ମାରାଥନ ରେଡ୍ କଲେ ଏସଟିଏଫ ଟିମ୍। କଟକ ପରେ ଭୁବନେଶ୍ୱରରେ ହୋଇଛି ରାତି ଅଧିଆ ଚଢ଼ାଉ। ତେବେ ବିହାରରୁ ବିପୁଳ ମାତ୍ରାରେ କଫ୍ ସିରପ୍ କରିୟରରେ ଆସିଥିବା ବେଳେ ମଞ୍ଚେଶ୍ୱରରେ ଥିବା ଟ୍ରାକନ କରିୟରରେ ଏସଟିଏଫ୍ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଯାହାକି ଏହି ଚଢ଼ାଉ ଓଡ଼ିଶାର ସବୁଠାରୁ ବଡ଼ କଫ୍ ସିରପ୍ ରେଡ୍ ବୋଲି ଅନୁମାନ କରାଯାଉଛି। ଚଢ଼ାଉ ସମୟରେ ପେଟି ପେଟି କଫ୍ ସିରପ୍କୁ ଜବତ କରାଯାଇଥିବା ବେଳେ ସେଗୁଡ଼ିକର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଆଉ ଏବେ କଫ୍ ସିରପ୍ ସ୍ମଗଲିଂର ଚେର ଖୋଜୁଛି ଏସଟିଏଫ୍। ଏଥିପାଇଁ ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ହିମାଚଳ ପ୍ରଦେଶରେ ବିନସେରେକ୍ସ କଫ୍ ସିରପ୍ ନାଁରେ କୋଡାଇନ୍ ଫସ୍ଫେଟ୍ ମିଶ୍ରିତ କଫ୍ ସିରପ୍ ପ୍ରସ୍ତୁତ ହେଉଥିଲା। ଆଉ ଏହି କଫ୍ ସିରପ୍କୁ କଟକର ଏକ ବେନାମୀ ଔଷଧ ଏଜେନ୍ସି କରିୟର ସଂସ୍ଥା ମାଧ୍ୟମରେ ଆମଦାନୀ କରୁଥିଲା। ଏନେଇ କ୍ରାଇମବ୍ରାଞ୍ଚ ଏସଟିଏଫ୍ ସୂଚନା ପାଇବା ପରେ ରାଜ୍ୟ ବାହାରୁ ଆସୁଥିବା ଏକ ପାର୍ସଲକୁ ଏସଟିଏଫ୍ ଟିମ୍ ଟ୍ରାକ୍ କରିଥିଲେ। ପରେ ଏସଟିଏଫ୍ ଟିମ୍ ସହିତ କଟକ ଜିଲ୍ଲା ପ୍ରଶାସନ, ବାଦାମବାଡ଼ି ଥାନା ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି।